ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସ୍ବାଗତ ସହିତ ଧନ୍ୟବାଦ ଅର୍ପଣ ଓ କୃତଜ୍ଞତା ଜ୍ଞାପନ। ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିଙ୍କୁ ନେଇ ଗଠିତ ମିଶନ ଶକ୍ତି କର୍ମୀଙ୍କ ଭତ୍ତା ଦୁଇଗୁଣ କରିଛନ୍ତି ରାଜ୍ୟ ସରକାର। ଏହା ଗତବର୍ଷ ଅକ୍ଟୋବର ମାସରୁ ପିଛଲା ଭାବେ ଲାଗୁ ହେବ। ଏହା ଆଜି ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆଉ ଏଥିପାଇଁ ଆଜି ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ଓଡ଼ିଶା ଜିପିଏଲ୍ଏଫ୍ ଓ ମିଶନ ଶକ୍ତି କର୍ମୀ ସାମୁଖ୍ୟ ବିଶାଳ ପଟୁଆରାରେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିଙ୍କ ସମସ୍ୟା ବୁଝି ଦାବି ଶୁଣିଥିଲେ 5ଟି ଅଧ୍ୟକ୍ଷ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଦାବି ପୂରଣ ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଭୁବନେଶ୍ୱର ନୀଳାଦ୍ରି ବିହାରରେ ମସଜିଦ୍ ଓ ନବରଙ୍ଗପୁରରେ ଗୋଶାଳା ନିର୍ମାଣ ପାଇଁ ମାଗଣାରେ ଜମି ପ୍ରଦାନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଉ ଏଥିପାଇଁ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦିଆଯାଇଛି।
ଏଇ ଯେଉଁ ବ୍ୟାଙ୍କ ମିତ୍ର ହେଲା, ଏମ୍ବିକେ ହେଲା ବା ଏମାନେ 3 6,000 ପାଉଥିଲେ, ସେମାନଙ୍କୁ 10,600 ପର୍ଯ୍ୟନ୍ତ କରାଗଲା। ଏବଂ ଯେଉଁମାନେ 3,000 ପାଉଥିଲେ, ସିଆର୍ପି ଗୋଟେ ବଡ଼ ଅଂଶ, ସେଥିରୁ ସିଆର୍ପି ସିଏମ୍ ତାଙ୍କ ସଂଖ୍ୟା ଗୋଟେ ବଡ଼ ଅଂଶ, ସେମାନେ 3,700 ପାଉଥିଲେ, ସେମାନେ 3,000 6,600କୁ ଗଲେ ଏବଂ ସମସ୍ତଙ୍କର ପାଖାପାଖି ଦୁଇଗୁଣିତ ହୋଇଛି। ତା ଛଡ଼ା ପିଛିଲା ମାସରୁ ଅକ୍ଟୋବର 2023ରୁ ଏଟା କାର୍ଯ୍ୟକାରୀ ହେବ। ଆଜି ନିଷ୍ପତ୍ତି କରାଗଲା, ଆଜି ମିଶନ ଶକ୍ତି ବିଭାଗ ନିଷ୍ପତ୍ତି, ଏ ଟଙ୍କା ପିଛିଲା ଟଙ୍କାଟା ତୁରନ୍ତ ଡିଆର୍ଡିଏ ଜରିଆରେ ତାଙ୍କ ଆକାଉଣ୍ଟକୁ ଯିବ। ଇମିଡ଼ିଏଟ୍ ନିଷ୍ପତ୍ତି ଆଜି କରାହେଉଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି। ସମସ୍ତ 6 ଗୋଟି କ୍ୟାଡର ତ ଆମର ଦରମା ବୃଦ୍ଧି ହେଇଛି। ଯାହା ଆମର ପିଲାମାନଙ୍କର ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ ଆସୁ ଆଉ 5ଟି ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଦେଉଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗୋଟେ ପଟେ ଭତ୍ତା ବଢ଼ିଛି, ଅନ୍ୟପଟେ ଅନେକ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳୁଛି, ଆଉ ସେଇଥିପାଇଁ ବିଭିନ୍ନ ସଂଗଠନ ନବୀନ ନିବାସ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5 ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଏଇଟା ଆଜି କଥା ନୁହେଁ। ଯେତେବେଳଠୁ 5ଟି ସଚିବ ଥିବା ସମୟରୁ ମୁଖ୍ୟ ଭି କେ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯାଇ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ସେତେବେଳେ 7 ଦିନରେ ମସଜିଦ, ମନ୍ଦିର, କମ୍ୟୁନିଟି ସେଣ୍ଟର, ଧର୍ମାନୁଷ୍ଠାନର ସମସ୍ୟା ସମାଧାନ ହେଉଥିଲା। ଗୋଟାଏ ଦିନରେ, ଗୋଟାଏ ରାତିରେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଥିଲା। ଏବେ ତ ଗୋଟାଏ 24 ଘଣ୍ଟା ଭିତରେ ସବୁର ସମାଧାନ ହେଇଯାଉଛି, କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ। ସେହିପରି ବିଭିନ୍ନ ସଂଗଠନ ଦରମା ବା ଭତ୍ତା ବୃଦ୍ଧି କଥା କହିଥିଲେ, ସେମାନଙ୍କର ଭତ୍ତା ବୃଦ୍ଧି ହେଇଛି। କିଛି ପଞ୍ଚାୟତକୁ ଏନ୍ଏସିରେ ଏକ୍ସଟେନସନ୍ କରାଯାଇଛି ବା ତାକୁ ପ୍ରମୋଟ ଉନ୍ନୀତ କରାଯାଇଛି, ସେମାନେ ମଧ୍ୟ ଧନ୍ୟବାଦ ଦେବାକୁ ଆସିଥିଲେ। କାରଣ ସେ ସମସ୍ତଙ୍କର ଯାହା ଅଭିଯୋଗ ଥିଲା, ଦାବି ଥିଲା, ତାକୁ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୋଟାଏ ପରେ ଗୋଟାଏ ଯାଞ୍ଚ କରାଗଲା, ଆବଶ୍ୟକତାକୁ ଦୃଷ୍ଟିରେ ରଖାକରି ସବୁ ଦାବି ପୂରଣ କରାଯାଇଛି। ସେହିପରି ଆପଣ ନବରଙ୍ଗପୁର କଥା ଦେଖନ୍ତୁ, ନବରଙ୍ଗପୁରରେ ଗୋଶାଳା ନିର୍ମାଣ କଥା କୁହନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ 229 ଡେସିମିଲର ମାଗଣା ଜମି ଭୁବନେଶ୍ୱର ଉପକଣ୍ଠ ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ। ତେଣୁ ଏସବୁକୁ ଭିତ୍ତି କରି ଆମେ କହିପାରିବା ଯେ ରାଜ୍ୟ ସରକାର ସବୁ ବର୍ଗର ଉନ୍ନତି ଚାହୁଁଛନ୍ତି ଆଉ ତାକୁ ନେଇ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ମିଳୁଛି ଆଉ ବିଭିନ୍ନ ସଂଗଠନ ବିଭିନ୍ନ ଦିନ ସେମାନେ ଭେଟି ନିଜ କୃତଜ୍ଞତା ଜଣାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।